ବାଲେଶ୍ୱର ଚାନ୍ଦିପୁର ହେଉଛି ଏକ ସମ୍ବେଦନଶୀଳ ଅଞ୍ଚଳ, ସେଥିପାଇଁ ବର୍ତ୍ତମାନ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଚାନ୍ଦିପୁର ରାସ୍ତା, ଯେଉଁଠିକି ସମସ୍ତ ଗାଡ଼ିକୁ ବର୍ତ୍ତମାନ ଚେକିଂ କରାଯାଉଛି, କଡ଼ା ଯାଞ୍ଚ କରାଯାଉଛି। କେଉଁ ଗାଡ଼ି କେଉଁଠିକି ଯାଉଛି, ସେଥିରେ କିଏ ଅଛନ୍ତି, କେଉଁ ଦେଶରେ ଗାଡ଼ି ଯାଉଛି, ଏସବୁ ତନ୍ନ ତନ୍ନ କରି ବର୍ତ୍ତମାନ ଯାଞ୍ଚ କରାଯାଉଛି। ସେଥିପାଇଁ ଲମ୍ବା ଧାଡ଼ି ମଧ୍ୟ ରହିଛି ଏବଂ ଦିନରେ ମଧ୍ୟ ଆମେ ଦେଖିଥିଲୁ ଯେ ବିଭିନ୍ନ ସ୍ଥାନରେ ଚେକପୋଷ୍ଟ କରାଯାଇଛି ଏବଂ 24x7ର ଯାହାକି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଠି ଚାନ୍ଦିପୁରର ଆଇଆଇସି ମ୍ୟାଡାମ ମଧ୍ୟ ଅଛନ୍ତି। ମ୍ୟାଡାମ, ବର୍ତ୍ତମାନ ଆମେ ଦେଖୁଛନ୍ତି ବେଶ ଗହଳି ରହିଛି, କଣ ସବୁ ଚେକିଂ ହଉଛି?
ଗାଡ଼ି ସବୁ ଆମର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗାଡ଼ି ଚେକିଂ ହେଉଛି ଚାନ୍ଦିପୁର ଏରିଆରେ, କୋଉଠି ମାନେ ସସ୍ପେକ୍ଟ ଆସୁଛନ୍ତି, କ'ଣ ଆସୁଛନ୍ତି, ଆଉ ସେଇଥିପାଇଁ ଆମେ କଡ଼ାକଡ଼ି ମାନେ ଚେକିଂ କରୁଛୁ ଆଉ ପେଟ୍ରୋଲିଂ କରୁଛୁ ପୁରା।
ତ ଯୋଉ ଗାଡ଼ି ଗୁଡ଼ିକ ଯାଉଛି, ତାକୁ କଣ ସବୁ ପଚାରୁଛନ୍ତି, କଣ ସବୁ ଚେକିଂ, ଡିକି ବି ଯାଞ୍ଚ?
ତାଙ୍କର ଡିକି ଯାଞ୍ଚ ହେଉଛି, ତାପରେ ତାଙ୍କର ଯୋଉ ସେ କୋଉ ଜାଗାକୁ ଯାଉଛି, କୋଉ ଜାଗାକୁ ସେ ମୁଭମେଣ୍ଟ କରୁଛି, ସେସବୁ ମାନେ ପଚରା ଉଚରା ହେଉଛି ଆଉ ଗାଡ଼ିର କାଗଜପତ୍ର ଚେକିଂ ହେଉଛି।
ତ ଇଏ ହେଉଛି ସନ୍ଧ୍ୟାବେଳ ଦୃଶ୍ୟ ରହିଛି ଏବଂ ଦିନରେ ମଧ୍ୟ କେଉଁଠିକି ଦିନ ତମାମ ମଧ୍ୟ ଚେକିଂ?
ଦିନ ତମାମ ହେଉଛି ସୁନାପୁର ଛକ, ତାପରେ ହେଲା ଆମର ଶ୍ରୀକୋଣା ଛକ, ଡିଆରଡିଓ, ଆମର ନ୍ୟୁ ଡିଆରଡିଓ ଛକ, ଏଇ ସବୁରେ ଆମର ଚେକିଂ ଚାଲିଛି ସବୁ।
ତ ପୂର୍ବରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା, ଏବେ କିନ୍ତୁ ଅଧିକ କଡ଼ାକଡ଼ି ନଜର ରଖାଯାଇଛି କି ଏ ଅଞ୍ଚଳକୁ, ଯେହେତୁ ବେଶ ସମ୍ବେଦନଶୀଳ ଅଞ୍ଚଳ ରହିଛି?
ନା, ଆମେ ବେଶୀ ମାନେ କଡ଼ାକଡ଼ି ମାନେ ପେଟ୍ରୋଲିଂ ଜୋରଦାର ଚାଲିଛି ଆଉ ଚେକିଂ ଜୋରଦାର ଚାଲିଛି ଚାନ୍ଦିପୁର ଏରିଆରେ।
ଜୋରଦାର ଚେକିଂ ମଧ୍ୟ ଚାଲିଛି। ଇଏ ଯୋଉ ରହିଛି ଦୃଶ୍ୟ, ଯୋଉ ବେଶ ଗହଳି ରହିଛି ଏବଂ ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ କିଏ କେଉଁଠିକି ଯାଉଛନ୍ତି, କାହିଁକି ଯାଉଛନ୍ତି, ତାଙ୍କର ପରିଚୟ କଣ, ଯଦି କିଛି ସନ୍ଦେହ ହେଉଛି ତାହେଲେ ସେମାନଙ୍କୁ ଏଠି ଅଟକ ରଖାଯାଉଛି ଏବଂ ସେମାନଙ୍କର କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଉଛି। ଇଏ ହେଉଛି ଗହଳି ରହିଛି ଚାନ୍ଦିପୁର ଯିବା ରାସ୍ତାର ଇଏ ହେଉଛି ଦୃଶ୍ୟ। ତ ଏଠି ଜଣେ ଭାଇ ଅଛି। ଭାଇ, ଦେଖୁଛନ୍ତି ବର୍ତ୍ତମାନ ଆମେ ଚାନ୍ଦିପୁର ଗୋଟେ ସମ୍ବେଦନଶୀଳ ଅଞ୍ଚଳ ରହିଛି, ସେଥିପାଇଁ କଡ଼ା ସୁରକ୍ଷା ଏବଂ ଚେକିଂ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। କେମିତି ଦେଖୁଛନ୍ତି ଏ ବ୍ୟବସ୍ଥା?
ଚାନ୍ଦିପୁର ଯିବାବେଳେ ବହୁତ ଅସୁବିଧା ହେଉଛି, ବହୁତ ଭିଡ଼ ମଧ୍ୟ ହେଉଛି, ସେଥିପାଇଁ ଟିକେ ଯିବା ଆସିବା ପାଇଁ ଟିକେ ଅସୁବିଧା ରହୁଛି ଆଉ।
ତେବେ ପୋଲିସ ମଧ୍ୟ ଚେକିଂ କରୁଛି, ସବୁ ଗାଡ଼ିକୁ ଚେକିଂ କରୁଛି ସୁରକ୍ଷା ଦୃଷ୍ଟିରୁ।
ଆଜ୍ଞା।
କେମିତି ଦେଖୁଛନ୍ତି ଏଟା ମାନେ ସ୍ୱାଗତଯୋଗ୍ୟ ନା ଆପଣମାନଙ୍କୁ କିଛି ଅସୁବିଧା ହଉଛି?
ନା, ସ୍ୱାଗତ ଯୋଗ୍ୟ, ନିହାତି ସ୍ୱାଗତ ଯୋଗ୍ୟ ଯେହେତୁ।
ନିହାତି ଇଏ ହେଉଛି ସ୍ୱାଗତଯୋଗ୍ୟ ପଦକ୍ଷେପ ରହିଛି, ଯାହାକି ସାଧାରଣ ଲୋକେ ମଧ୍ୟ କହୁଛନ୍ତି। ଯେହେତୁ ଇଏ ଅଞ୍ଚଳ ସମ୍ବେଦନଶୀଳ ଅଞ୍ଚଳ ରହିଛି, ସେଥିପାଇଁ ଦିନରେ ମଧ୍ୟ ବିଭିନ୍ନ ଚେକପୋଷ୍ଟ କରାଯାଇଛି ଏବଂ ଚେକପୋଷ୍ଟରେ ମଧ୍ୟ ପୋଲିସ ଜଗି ରହିଛନ୍ତି। ତା ସହିତ ଏବେ ଯୋଉ ସନ୍ଧ୍ୟାରେ ଯୋଉ ଗାଡି ଯାଉଛି, ଯୋଉ ଗାଡି ଚାନ୍ଦିପୁର ଆଡକୁ ଯାଉଛି, କେବଳ ଗୋଟିଏ ସାଇଡ ଚାନ୍ଦିପୁର ଆଡକୁ ଯୋଉ ଗାଡି ଯାଉଛି ତାକୁ ଚେକିଂ ହଉଛି ନା ଉଭୟ ପାର୍ଶ୍ୱରେ?
ନା, ଉଭୟ ପାର୍ଶ୍ୱରେ କରୁଛୁ।
କଣ କଣ ସବୁ ଯାଞ୍ଚ କରୁଛନ୍ତି?
ଆମେ ସବୁ ପ୍ରକାର ଦେଖୁଛୁ ଆଜ୍ଞା, ଯୋଉଟା ଆମକୁ ସସ୍ପେକ୍ଟେଡ ଲାଗୁଛି ଆମେ ଟୋଟାଲି ତାର ଛାନଭିନ କରୁଛୁ ପୁରା ଗାଡି।
ପୁରା ତନ୍ନ ତନ୍ନ?
ଟୋଟାଲ ତନ୍ନ ତନ୍ନ କରିକି ଆଜ୍ଞା।
ତ ବର୍ତ୍ତମାନ ଯେତିକି ଗାଡି ଗଲାଣି କିଛି ତା ଭିତରେ?
ନା, କିଛି ପାଇନା।
କିନ୍ତୁ ଚାଲିଛି, କେତେ ସମୟ ପର୍ଯ୍ୟନ୍ତ ଚାଲିବ?
ଏଇଟା ଆମର ଆଇଆଇସି ମ୍ୟାଡାମଙ୍କର, ଏସପି ସାର୍ଙ୍କର ହୁକୁମ ଅନୁସାରେ।
ଆଇଏସସି ମ୍ୟାଡାମ ନିଜେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଚେକିଂ କରୁଛନ୍ତି।
ଆଜ୍ଞା।
ଆପଣ ଦେଖୁଛନ୍ତି ଏଠି ନିଜେ ଆଇଏସସି ମ୍ୟାଡାମ ମଧ୍ୟ ଚେକିଂ କରାଉଛନ୍ତି ଏବଂ ଚେକିଂକୁ ମଧ୍ୟ ଜୋରଦାର କରାଯାଇଛି। ଯୋଉମାନେ ବି ଯାଉଛନ୍ତି, ଲୋକମାନେ କେଉଁଠିକି ଯାଉଛନ୍ତି ଏବଂ ଯୋଉ ଚେକିଂ ଚାଲିଛି, ତ ଏଠି ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡାମ, ଆମେ ଦେଖୁଛନ୍ତି ସୁରକ୍ଷା ଦୃଷ୍ଟିରୁ ଚେକିଂ କରା, ତାକୁ କେମିତି ଆପଣ ଦେଖୁଛନ୍ତି?
ବହୁତ ଭଲ, ଆମର ସୁରକ୍ଷା ସରକାର ଦେଖୁଛି, ବହୁତ ଭଲ ଲାଗୁଛି, ଆମେ ସେଫ୍ ଫିଲ୍ କରୁଛୁ।
ନିରାପଦ ଅନୁଭବ କରୁଛନ୍ତି। ପରିବାରକୁ ନେଇକି ଯେତେବେଳେ ଯାଉଛନ୍ତି, ଗାଡି ଅଟକା ଯାଉଛି, ଯାଞ୍ଚ କରାଯାଉଛି, ମନ ଭିତରେ କିଛି ଭୟ ଆସୁଛି କି?
ନା, ପୋଲିସ ଅଛନ୍ତି, ରିପୋର୍ଟର ଆପଣ ଅଛନ୍ତି, କିଛି ଭୟ ଲାଗୁନି, ଭଲ ଲାଗୁଛି।
କରାଯାଉଛି ଯେହେତୁ ଭଲ ଲାଗୁଛି ଏବଂ ସେମାନେ ସ୍ୱାଗତ କରୁଛନ୍ତି, କାରଣ ଗୋଟେ ପଟେ ସୁରକ୍ଷା ବ୍ୟବସ୍ଥାକୁ ଯେହେତୁ କଡ଼ାକଡ଼ି କରାଯାଇଛି। ତେଣୁ ଏ ଦୃଶ୍ୟ ହେଉଛି ଚାନ୍ଦିପୁର ରାସ୍ତାର ଦୃଶ୍ୟ, ଯେଉଁଠିକି ଚେକିଂକୁ କଡ଼ାକଡ଼ି କରାଯାଇଛି। ତ କଣ ହେଇଛି ମ୍ୟାଡାମ ଏ ଗାଡିର?
ଗାଡ଼ିର ମ୍ୟାଡ଼ାମ ତାଙ୍କର ଡ୍ରାଇଭର ଲାଇସେନ୍ସ ନାହିଁ ଆଉ ପେପର, ତାଙ୍କର ଗାଡ଼ିର ଡକ୍ୟୁମେଣ୍ଟସ କିଛି ନାହିଁ, ସେଥିପାଇଁ।
ଏବେ ତାଙ୍କୁ ଅଟକେଇ ସେମାନେ କେତେ ଜଣ କେଉଁଠିକି ଯାଉଥିଲେ?
ଅଟକା ହେଇଛି ଆଜ୍ଞା। ସେଟା ତିନି ଜଣ ତ ବଲାମଗୁଡ଼ି ଯାଉଥିଲେ।
କହିଲେ?
ଆଜ୍ଞା।
କିନ୍ତୁ ଆପଣମାନଙ୍କୁ ସନ୍ଦେହ ହେଉଛି?
ଆଜ୍ଞା।
ତ ଇଏ ଯୋଉ ଗାଡି ରହିଛି, ୱେଷ୍ଟବେଙ୍ଗଲର ଗାଡି ନମ୍ବର ରହିଛି ଏବଂ ଯାହା ମ୍ୟାଡାମ କହୁଛନ୍ତି ଯେ ତାଙ୍କର ଡ୍ରାଇଭିଂ ଲାଇସେନ୍ସ ନାହିଁ ଏବଂ ତାଙ୍କ ଉପରେ ଯେହେତୁ ସନ୍ଦେହ ରହୁଛି, ତେଣୁ ତାଙ୍କୁ ବର୍ତ୍ତମାନ ଏଠି ଗାଡିକୁ ସାଇଡ କରିଦିଆଯାଇଛି, ଅଟକ ରଖାଯାଇଛି ଏବଂ ସେମାନଙ୍କୁ ନିହାତି ଭାବରେ କାଗଜପତ୍ର ଯାଞ୍ଚ। ମ୍ୟାଡାମ, ବର୍ତ୍ତମାନ ଏଇ ଯୋଉ ଗାଡିଟି ଅଟକିଛି, ଯାହା କହୁଥିଲେ କି ବର୍ତ୍ତମାନ ଟିକେ ସନ୍ଦେହ ହେଉଛି, ଡିଏଲ ନାହିଁ ଏବଂ କେଉଁଠିକି ଯାଉଛନ୍ତି ସଠିକ ଭାବରେ ସୂଚନା ଦଉନାହାନ୍ତି, କଣ ଅସୁବିଧା ହେଇଛି ଏ ଗାଡିରୁ?
ଡ୍ରାଇଭିଂ ଲାଇସେନ୍ସ ନାହିଁ, ସେଥିପାଇଁ ଆମେ ଚେକ୍ ଚାକ୍ କଲା ପରେ ଜଣାପଡ଼ିବ ଯେ କାହାର ମାନେ ଡ୍ରାଇଭିଂ ଲାଇସେନ୍ସ ନା ତାର କାଗଜପତ୍ର ହେଲେ ଜଣାପଡ଼ିବ ଓନର କିଏ।
ଇଏ ହେଉଛି ପଶ୍ଚିମବଙ୍ଗର ଗାଡି ନମ୍ବର ଯାହା ରହିଛି। ସେମାନେ କେଉଁଠିକି ଯାଉଛନ୍ତି ଆଉ କାହିଁକି ଯାଉଛନ୍ତି କିଛି ସୂଚନା ଦେଉଛନ୍ତି କି?
ନା, ସେମିତି କହିନାହାନ୍ତି କିଛି।
ଆପଣ ସାର୍ ସବୁ ଯାଞ୍ଚ କରିବେ?
ହଁ, ଯାଞ୍ଚ କରିବୁ। ମୁଁ ନେଲା ପରେ ଗାଡ଼ି ଯାଞ୍ଚ କରିବି।
ତ ଆପଣ ଦେଖୁଥିଲେ, ଇଏ ହେଉଛି ଯାହାକି ଦୃଶ୍ୟ ରହିଛି ଚାନ୍ଦିପୁର ରାସ୍ତାର ଦୃଶ୍ୟ ଏବଂ ପ୍ରତ୍ୟେକ ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ଯେଉଁମାନେ ବି ଗାଡ଼ିରେ ଯାଉଛନ୍ତି, ଯଦିଓ ଭିଡ଼ ଲାଗିଯାଉଛି, ତା ସତ୍ତ୍ୱେ ମଧ୍ୟ ସାଧାରଣ ଲୋକମାନେ କୋଉଠି ନା କୋଉଠି ଏଭଳି ପଦକ୍ଷେପକୁ ଗ୍ରହଣ କରୁଛନ୍ତି, ସ୍ୱାଗତ କରୁଛନ୍ତି ଏବଂ ସହଯୋଗ ମଧ୍ୟ କରୁଛନ୍ତି। କାରଣ ଇଏ ହେଉଛି ଗୋଟେ ସୁରକ୍ଷାର ବ୍ୟବସ୍ଥା ଏବଂ ଲୋକମାନେ ମଧ୍ୟ ଯେତେବେଳେ ଦେଖୁଛନ୍ତି ପୋଲିସ ଚେକିଂ କରୁଛି, ସେତେବେଳେ ସେମାନେ ମଧ୍ୟ କୋଉଠି ନା କୋଉଠି ଆଶ୍ୱସ୍ତ ଲାଭ କରୁଛନ୍ତି। ତେବେ ଖାଲି ଚାନ୍ଦିପୁରରେ ନୁହେଁ, ଇଏ ବର୍ତ୍ତମାନ ଚେକିଂ ସବୁଆଡେ ହେଉଛି। ସହରକୁ ଯୋଉ ରାସ୍ତା ରହିଛି, ମୁଖ୍ୟ ରାସ୍ତା ସହର ଭିତରକୁ ଆସିବା ପାଇଁ, ସେଠାରେ ମଧ୍ୟ କଡ଼ା ଯାଞ୍ଚ ପ୍ରକ୍ରିୟା ରହିଛି ଏବଂ ଏହା ସହିତ ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି ମେରାଇନ ଥାନା ଅଣ୍ଡରରେ, ସେସବୁରେ ମଧ୍ୟ କଡ଼ା ନଜର ରଖାଯାଇଛି। ଏବଂ ଏସବୁ ସତ୍ତ୍ୱେ ମଧ୍ୟ ଯୋଉ ରହିଛି ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆସିବା ପାଇଁ ଯେଉଁ ସବୁ ପ୍ରମୁଖ ରାସ୍ତା ରହିଛି, ସେଠାରେ ମଧ୍ୟ 10ଟି ଚେକପୋଷ୍ଟ କରାଯାଇଛି ଏବଂ ସେଠାରେ ମଧ୍ୟ 24x7ର ଯାହାକି ଚେକିଂ କରାଯାଉଛି। ଏବଂ ଏହି କଡ଼ାକଡ଼ି ଚେକିଂ ବ୍ୟବସ୍ଥା ଗତକାଲି ଠାରୁ ଅଧିକ ଜୋର ଦିଆଯାଇଛି ଏବଂ ଯୋଉ ପ୍ରତିରକ୍ଷା ବିଭାଗର ମଧ୍ୟ ସୁରକ୍ଷା କୋଉଠି ନା କୋଉଠି ଜୋର କରାଯାଇଛି। ତେବେ ଯେହେତୁ ଏକ ସମ୍ବେଦନଶୀଳ ଅଞ୍ଚଳ ରହିଛି ବାଲେଶ୍ୱରର ଚାନ୍ଦିପୁର ଅଞ୍ଚଳ, ତେଣୁ କଡ଼ା ଫୋକସରେ ରହିଛି ଏହି ଅଞ୍ଚଳ ଏବଂ କଡ଼ା ଯାଞ୍ଚ ମଧ୍ୟ କରାଯାଉଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।